ତେଲେଙ୍ଗାନାରୁ ଗିରଫ ହେଲା କଟକରୁ ଫେରାର ଗ୍ୟାଙ୍ଗଷ୍ଟର ହାଇଦର। ଓଡ଼ିଶା ପୁଲିସ, ହାଇଦ୍ରାବାଦ ପୁଲିସ ମିଳିତ ଉଦ୍ୟମରେ ଠାବ ହେଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର। ହାଇଦ୍ରାବାଦ ଉପକଣ୍ଠ ଜାହିରାବାଦରୁ ଗିରଫ। 24 ଘଣ୍ଟାରେ ଦେଶରେ ନୂଆ ସଂକ୍ରମଣ 2 ଲକ୍ଷ ପାର, 1038 ମୃତ। କାଲିଠୁ ଦିଲ୍ଲୀରେ ୱିକେଣ୍ଡ ସଟ୍ଡାଉନ୍। ରାଜସ୍ଥାନର ସବୁ ସହରରେ ରାତ୍ରିକାଳୀନ କର୍ଫ୍ୟୁ। ଗୁଜରାଟ ଓ ପଞ୍ଜାବରେ ଦଶମ ପରୀକ୍ଷା ବାତିଲ, ଘୁଞ୍ଚିଲା NEET PG entrance exam. Maharashtra Covid ହସ୍ପିଟାଲରେ ବେଡ୍ ସଙ୍କଟ। ନାଗପୁର ହସ୍ପିଟାଲରେ ଗୋଟିଏ ବେଡ୍ରେ ଏକାଧିକ ରୋଗୀ। ମେଡିକାଲ କର୍ତ୍ତୃପକ୍ଷ କହିଲେ ଏକାବେଳେ ଅନେକ ରୋଗୀ ଆସୁଥିବାରୁ ସମସ୍ୟା। ସେପଟେ ଅହମ୍ମଦାବାଦ ସିଭିଲ ହସ୍ପିଟାଲ ଆଗରେ ଧାଡ଼ି ଲାଗୁଛି ଆମ୍ବୁଲାନ୍ସ। କୋଭିଡ ଚିକିତ୍ସା ପାଇଁ ମିଳୁନି ଆଣ୍ଟିଭାଇରାଲ ଡ୍ରଗ୍ ରେମଡେସିଭିର ଇଞ୍ଜେକ୍ସନ। ପୁଣେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରୋଗୀଙ୍କ ସମ୍ପର୍କୀୟଙ୍କ ଧାରଣା। ଜିଲ୍ଲାପାଳ କହିଲେ 4-5 ଦିନ ଭିତରେ ଆସିବ ସୁଧାର। ସେପଟେ ମଧ୍ୟପ୍ରଦେଶକୁ ଚପରରେ ଆସିଲା 9000 ଇଞ୍ଜେକ୍ସନ। ମହାରାଷ୍ଟ୍ରରେ ଜନତା କର୍ଫ୍ୟୁ ପରେ ଘରମୁହାଁ ପ୍ରବାସୀ। ଅନିଶ୍ଚିତ ଭବିଷ୍ୟତ ଆଶଙ୍କାରେ ମୁମ୍ବାଇରୁ ଶହ ଶହ ସଂଖ୍ୟାରେ ଫେରୁଛନ୍ତି। ବିଭିନ୍ନ ପ୍ଲାଟଫର୍ମରେ ଭିଡ଼। ଏବଂ ବେଙ୍ଗଲ ପଞ୍ଚମ ପର୍ଯ୍ୟାୟ ଭୋଟ ପାଇଁ ସରିଲା ପ୍ରଚାର। କୋଲକାତାରେ ହ୍ୱିଲ୍ ଚେୟାରରେ ଦିଦିଙ୍କ ରୋଡ୍ ଶୋ। ଦିଲ୍ଲୀପ ଘୋଷଙ୍କ ଉପରେ 24 ଘଣ୍ଟିଆ ପ୍ରଚାର କଟକଣା। ସେପଟେ କରୋନା ପାଇଁ ବାକି 4 ପର୍ଯ୍ୟାୟ ନିର୍ବାଚନକୁ ଗୋଟିଏ ପର୍ଯ୍ୟାୟରେ କରିବାକୁ ମମତାଙ୍କ ଦାବି।